ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ମୁଁ ପୂର୍ବ କ୍ଲାସରେ କରିଥିଲି, ତୁମେମାନେ ତାକୁ ପଢ଼ିଛ। ତାର ଯେଉଁ ବିଭିନ୍ନ ଧର୍ମ, କେଉଁ କେଉଁ ଧର୍ମ ସବୁ ଯୋଗ ପ୍ରକ୍ରିୟା ପାଳନ କରେ, ତାହାରି ବିଷୟରେ ଆମେ ବିସ୍ତାର ଭାବରେ ଆଜି ଜାଣିବା। ତ ସମ୍ବୃତ୍ତି ପୂର୍ଣ୍ଣ ସଂଖ୍ୟାର ପ୍ରଥମେ ଆମେ ପଢ଼ିବା ସମ୍ବୃତ୍ତି ନିୟମ। ତ ସମ୍ବୃତ୍ତି ନିୟମଟି କ'ଣ? ବର୍ତ୍ତମାନ ମୁଁ ତୁମମାନଙ୍କୁ ଚାରିଟି ସଂଖ୍ୟା ଦେଉଛି, +3, -2, +8, -5। ଏଇ ଯେଉଁ ଚାରିଟି ସଂଖ୍ୟା ମୁଁ ତୁମମାନଙ୍କୁ ଦେଲି, ୟା ଭିତରେ ଆମେ ଯୋଗ କରିବା। ବର୍ତ୍ତମାନ ଦୁଇଟି ସଂଖ୍ୟା ନେଲି, +3 ଆଉ -2। ଏଇ ଦୁଇଟି ସଂଖ୍ୟାକୁ ଯଦି ମୁଁ ଯୋଗ କରିବି, କ'ଣ ପାଇବି? ମୁଁ ପାଇଲି କ'ଣ ଯେ +3 ଆଉ -2 is equal to +1। ବର୍ତ୍ତମାନ -2 ଆଉ +8କୁ ଯୋଗ କରିବି। ବର୍ତ୍ତମାନ -2 ଆଉ +8କୁ ଯୋଗ କରିକି ମୁଁ ପାଇଲି କ'ଣ? 6। ବର୍ତ୍ତମାନ +8 ଆଉ -5 ଭିତରେ ମୁଁ ତାକୁ ଯୋଗ କରିବି। ଯୋଗ କଲେ ମୁଁ ପାଇବି +8 plus minus -5 is equal to 3। ବର୍ତ୍ତମାନ ମୁଁ ଏଇ ଯେଉଁ ତିନୋଟି ଯୋଗ କଲି, ତ ଯୋଗ ଫଳ ଭାବରେ କ'ଣ କ'ଣ ପାଇଲି? +1, +6 ଆଉ +3। ଏଇ ଯେଉଁ 1 ଆଉ 6 ଆଉ 3, ଏଇ ତିନୋଟି ସଂଖ୍ୟା କି ପ୍ରକାରର ସଂଖ୍ୟା? ଏଇ ତିନୋଟି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା। ତାହେଲେ ମୁଁ ନେଇଥିଲି ପ୍ରଥମେ କେଉଁ ସଂଖ୍ୟା? +3, -2, +8, -5, ଇଏ ସବୁ ପୂର୍ଣ୍ଣ ସଂଖ୍ୟା, ତୁମେମାନେ ଜାଣିଛ। ପୁଣି ତାକୁ ଯେତେବେଳେ ଯୋଗ କଲି, ଯୋଗ ଫଳ ବି ମୁଁ ପାଇଲି ସେଇ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଇଥିରୁ କ'ଣ ଜାଣିଲୁ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଇ ଯେଉଁ ନିୟମଟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହାକୁ ସମ୍ବୃତ୍ତି ନିୟମ କୁହାଯାଏ। ତ ସମ୍ବୃତ୍ତି ନିୟମ, ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଆମେ ଏଇଥିରୁ ଜାଣିଲୁ, ଏଇ ଉଦାହରଣ ମାଧ୍ୟମରେ ଆମେ ଜାଣିଲୁ ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବର୍ତ୍ତମାନ ଆମେ ଆଉ ଗୋଟେ ନିୟମ ବିଷୟରେ ଜାଣିବା, ତାହା ହେଲା କ୍ରମ ବିନିମୟୀ ନିୟମ। କ୍ରମ ବିନିମୟୀ କ'ଣ, ଆସ ପିଲାମାନେ ଆଜି ଜାଣିବା। ସେଇଭଳି ଚାରିଟି ପୂର୍ଣ୍ଣ ସଂଖ୍ୟା ଆମେ ନବା। ଚାରିଟି ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟୀ, ଏଇ ନିୟମଟି ଆମେ ବର୍ତ୍ତମାନ ପଢ଼ିବା। ଚାରିଟି ପୂର୍ଣ୍ଣ ସଂଖ୍ୟା ଆମେ ସେମିତି ନେଲୁ +2। ତୁମ ସୁବିଧା ଅନୁସାରେ ତୁମେ ଅନ୍ୟ ନମ୍ବର ନେଇକି ବି ପରୀକ୍ଷା କରିପାରିବ। ମୁଁ ବର୍ତ୍ତମାନ ନେଇଛି +2, +3, -8, -5। ଚାରିଟି ପୂର୍ଣ୍ଣ ସଂଖ୍ୟା ମୁଁ ନେଲି। ମୁଁ ଗୋଟେ ଯୋଗ କଲି, +2 ସହିତ +3 ଯୋଗ କଲି, ମୁଁ ପାଇଲି 5। +3କୁ +2 ସହିତ ଯୋଗ କଲି, କ'ଣ ମୁଁ ପାଉଛି ଦେଖ, ସେଇ 5 ପାଇଲି। ବର୍ତ୍ତମାନ 3 ସାଙ୍ଗରେ -8କୁ ମୁଁ ଯୋଗ କଲି, 3 ସାଙ୍ଗରେ -8କୁ ଯୋଗ କଲି, କ'ଣ ପାଇଲି? -5। ବର୍ତ୍ତମାନ ସେଇ -8 ସାଙ୍ଗରେ ପୁଣି ଥରେ 3କୁ ଯୋଗ କଲି, ମାନେ ଦୁଇଟି ସଂଖ୍ୟା ଯେଉଁ ମୁଁ ନେଇକି ଯୋଗ କରୁଛି ତାକୁ ଉଲଟେଇ ଦେଉଛି, ତାର ସ୍ଥାନ ବଦଳେଇ ଦେଉଛି। ତ -8 ସହିତ +3 ଯୋଗ କଲେ ସେ ପାଇଲି -5। ବର୍ତ୍ତମାନ -5 ସହିତ ମୁଁ -8 ଯୋଗ କରିବି, କ'ଣ ପାଇବି ଦେଖି। ତ ଆମେ ଏଥିରୁ ପାଇଲେ -5 -8 equal to -13। ବର୍ତ୍ତମାନ -8, ତାର ସ୍ଥାନ ବଦଳାଇ ଦେବା ଆମେ। ବର୍ତ୍ତମାନ -8 ସହିତ -5କୁ ଯୋଗ କଲି, ବର୍ତ୍ତମାନ -8 -5 equal to -13। ତ ଏଇଥିରୁ ଆମେ କ'ଣ ଜାଣିଲୁ ଯେ ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଗ କରିବୁ, ତାର ସ୍ଥାନ ବଦଳାଇ ଦେଇକି ସେଇ ସଂଖ୍ୟାକୁ ପୁଣି ଥରେ ଯୋଗ କରିବୁ, ସମାନ ସଂଖ୍ୟା ଯୋଗଫଳ ଭାବରେ ପାଇବୁ। ଏହାକୁ କୁହାଯାଏ କ୍ରମ ବିନିମୟ। ତା ସ୍ଥାନ ବଦଳ ହେଲେ ମଧ୍ୟ ତାର ମୂଲ୍ୟ ଅପରିବର୍ତ୍ତିତ ରହେ। ଏଇ ନିୟମଟାକୁ କୁହାଯାଏ କ୍ରମ ବିନିମୟ ନିୟମ, ଯାହାକି ପୂର୍ଣ୍ଣ ସଂଖ୍ୟା ପାଳନ କରେ। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଯେତେବେଳେ ଆମେ ଦୁଇଟି ସଂଖ୍ୟାର ଯୋଗଫଳ କାଢ଼ିବା, ତାକୁ ଆମେ ସ୍ଥାନ ବଦଳାଇ ଦେଲୁ, ତାହେଲେ ଆମେ ଏଥିରୁ କ'ଣ ଜାଣିଲୁ? ଦୁଇଟି ପୂର୍ଣ୍ଣ ସଂଖ୍ୟା ମନେକର ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ନେଲୁ, A plus B equal to B plus A, ଏହା କ୍ରମ ବିନିମୟ, ଏହାକୁ କ୍ରମ ବିନିମୟ କୁହାଯାଏ। ବର୍ତ୍ତମାନ ଆମେ ଆଉ ଗୋଟେ ନିୟମ ପଢ଼ିବା, ସହଯୋଗୀ ନିୟମ। ସହଯୋଗୀ ମାନେ ଯୋଗ ପ୍ରକ୍ରିୟାରେ ଆମର ସାହାଯ୍ୟ କରିବ। ସହଯୋଗୀ, ଆମର ସାଙ୍ଗସାଥିମାନଙ୍କୁ ସହଯୋଗୀ କୁହାଯାଏ କି ନାହିଁ? ସେଇଭଳିଆ ସହଯୋଗୀ। ତ ବର୍ତ୍ତମାନ ମୁଁ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବି, -2, +3, ଆଉ ଗୋଟେ ନେବି -5। ତିନିଟି ପୂର୍ଣ୍ଣ ସଂଖ୍ୟା ମୁଁ ନେଲି, ଦୁଇଟି ଋଣାତ୍ମକ ନେଲି, ଗୋଟିଏ ଧନାତ୍ମକ ନେଲି। ବର୍ତ୍ତମାନ ମୁଁ ଯୋଗ କରିବି -2, +3 ଆଉ -5କୁ ମୁଁ ବର୍ତ୍ତମାନ ଯୋଗ କରିବି। ସେଇଭଳିଆ ବର୍ତ୍ତମାନ ଆମେ ଯୋଗ କଲୁ। ତ ବର୍ତ୍ତମାନ ଆମେ ଏପଟେ କ'ଣ ଆନ୍ସର ପାଇବା ଦେଖିବା। ଆମେ ଆଗେ ଏଇ ଦୁଇଟି ଯୋଗ କରିକି ତାର ଯୋଗଫଳ ସହିତ -2 ଯୋଗ କରିବା। ତ ବର୍ତ୍ତମାନ ପାଇଲୁ ଆମେ 3 minus 5 equal to -2 plus -2 Is equal to minus 2 minus 2 equal to minus 4। ବର୍ତ୍ତମାନ ଆମେ -2 ସହିତ 3 ଯୋଗ କରିକି ତା ସହିତ ଆମେ -5 ଯୋଗ କରିବା, କ'ଣ ଆନ୍ସର ବାହାରୁଛି ଦେଖିବା। -2 ପ୍ଲସ୍ 3ର ଯୋଗ କରିକି ଆମେ ପାଇଲୁ 1 plus -5 is equal to 1 minus 5 equal to minus 4। ବର୍ତ୍ତମାନ ଆମେ ଏଥିରୁ କ'ଣ ପାଇଲୁ? ଏପଟେ ଯେତେବେଳେ ଆମେ ବର୍ତ୍ତମାନ ଦୁଇଟି ସଂଖ୍ୟାକୁ ଯୋଗ କଲୁ, ତା ସାଙ୍ଗରେ ତୃତୀୟ ସଂଖ୍ୟାକୁ ଯୋଗ କଲୁ, ଆମେ ଯାହା ରେଜଲ୍ଟ ପାଇଲୁ, ବର୍ତ୍ତମାନ ପ୍ରଥମ ଦୁଇଟି ସଂଖ୍ୟା ଯୋଗ କରିକି ତୃତୀୟ ସଂଖ୍ୟାକୁ ତା ସହିତ ଯୋଗ କଲେ ମଧ୍ୟ ଆମେ ସେଇ ଉତ୍ତର ପାଇଲୁ। ତାହେଲେ ଆମେ ଏଥିରୁ କ'ଣ ଜାଣିଲୁ ଯେ ଆମେ ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ନେଲୁ, ତିନୋଟି ପୂର୍ଣ୍ଣ ସଂଖ୍ୟାରୁ ଯେକୌଣସି ଦୁଇଟି ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସହିତ ତୃତୀୟ ପୂର୍ଣ୍ଣ ସଂଖ୍ୟା ଯଦି ଯୋଗ କରାଯାଏ, ତାହେଲେ ଯାହା ଉତ୍ତର ମିଳିବ ତାର ଦ୍ୱିତୀୟ ତୃତୀୟକୁ ଯୋଗ କରିକି ଯୋଗଫଳ ସହିତ ଆମେ ପ୍ରଥମ ସଂଖ୍ୟାକୁ ଯଦି ଯୋଗ କରିବା, ସେହି ଉତ୍ତର ମିଳିବ। ତାହେଲେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ମନେକର ଆମେ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ବି ଆଉ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B plus C is equal to A plus B plus C। ତାହେଲେ ଏହି ନିୟମଟିକୁ କୁହାଯାଏ ସହଯୋଗୀ ନିୟମ। ତ ତୁମ ମନରେ ପ୍ରଶ୍ନ ଉଠିପାରେ ଯେ ଆମେ ଏଇ ନିୟମଟା ଜାଣିବା କ'ଣ ପାଇଁ, ଏଇ ନିୟମଟି ଆମେ ଜାଣିବା କ'ଣ ପାଇଁ? ମନେକର ତିନୋଟି ସଂଖ୍ୟା ମୁଁ ନେଲି 8 ଯୁକ୍ତ 100 ଯୁକ୍ତ 6। ତୁମ ମନରେ ପ୍ରଶ୍ନ ଉଠିପାରେ ଆମର ସହଯୋଗୀ ନିୟମ ବିଷୟରେ ଆମେ ଜାଣିକି ଆମର ଲାଭ କ'ଣ? ତ ସହଯୋଗୀ ନିୟମ ବିଷୟରେ ଜାଣିଲେ ଆମର ଲାଭ କ'ଣ, ଆମେ ସେ ତାର ଉପଯୋଗିତା କ'ଣ? ବର୍ତ୍ତମାନ ଆମେ ତିନୋଟି ସଂଖ୍ୟା ନେଇକି ଦେଖିବା। ତିନୋଟି ସଂଖ୍ୟା ଗୋଟେ ନେଲୁ ଆମେ 8, ଗୋଟେ ନେଲୁ 100, ଆଉ ଗୋଟେ ନେଲୁ 5। ଆମେ ମନ ଇଚ୍ଛା ଆମେ ତିନୋଟି ଆମେ ଜାଣିଛୁ ସହଯୋଗୀ ନିୟମ ଅନୁସାରେ 8 plus 100 plus 5 is equal to 8 plus 100 plus 5 is equal to 100 plus 8 plus 5। ଆମେ ଯେକୌଣସି ଅର୍ଡ଼ରରେ ତାକୁ ଯୋଗ କରିପାରିବା ସହଯୋଗୀ ନିୟମ ଅନୁସାରେ ଆମର। ତ ବର୍ତ୍ତମାନ ଆମେ ଏଇଟାକୁ ଯୋଗ କରିବା। ତ 8 ସାଙ୍ଗରେ ଆମେ 100 ଯୋଗ କଲୁ, ତ ଆମେ 108 ପାଇଲୁ। ତାପରେ 5 ଯୋଗ କଲୁ, ତ 100 ଆମେ 13 ପାଇଲୁ। 113 ଯେତେବେଳେ ପାଇଲୁ, ଆମକୁ ଯୋଗ କରିବାକୁ ପଡ଼ୁଛି ଏଠି। ବର୍ତ୍ତମାନ ଏଇଟାକୁ ଦେଖିବା। 8 ସାଙ୍ଗରେ ଆମର 100 ପ୍ଲସ୍ 5 ଆମେ କଲୁ, ତ ଆମର ଏଇଟା 105 ହେଇଗଲା। ତ 105 ପ୍ଲସ୍ 8 113 ହେଇଗଲା। ହଁ, ଆଉ ଗୋଟେ ଆମେ ଏଠି ଦେଖିଲୁ 100 ପ୍ଲସ୍ 8। ଏଇଟା ଆମର ଏଇଟା ସଂକ୍ଷିପ୍ତ ରୂପରେ, ଆମେ ଯେଉଁ ବିସ୍ତାର ରୂପ, ସଂକ୍ଷିପ୍ତ ରୂପ ତୁମେ ମାନେ ଜାଣିଛ। ଏଇଠି ଯେଉଁ 100 ସାଙ୍ଗରେ 5 ମୁଁ ଯୋଗ କଲି, ମୋତେ ଯୋଗ କରିବାକୁ ପଡ଼ିଲାନି, ଡାଇରେକ୍ଟ ମୁଁ ଲେଖିଦେଲି। ସେଇଭଳିଆ 100 ସାଙ୍ଗରେ 8 ଯୋଗ କଲି ଯେତେବେଳେ 108 ସେଟା ଡାଇରେକ୍ଟ ଲେଖିଦେଲି, plus 5, 108 plus 5 equal to 113। ଏଇଟା ମୁଁ ଛୋଟ ଛୋଟ ସଂଖ୍ୟା ନେଇକି ଯୋଗ କରିକି ତୁମକୁ ଦେଖେଇଛି, କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ, ସେତେବେଳେ ଆମେ ଏମିତି ସହଯୋଗୀ ନିୟମ କରିକି ଆମେ ଯଦି ଅର୍ଡ଼ର ଚେଞ୍ଜ କରିଦେଇକି ଯୋଗ କରିବା, ତାହେଲେ ଯୋଗ ଫଳ ଆମକୁ ପାଇବାକୁ ସହଜ ହେବ। ତେଣୁ ସହଯୋଗୀ ପ୍ରତ୍ୟେକ ନିୟମର କିଛି ନା କିଛି କାର୍ଯ୍ୟ ଥାଏ। ସେଇଭଳିଆ ସହଯୋଗୀ ନିୟମ ଆମକୁ ଏଇପରି, ସହଯୋଗୀ କ୍ରମ ବିନିମୟ, ଏଇସବୁ ନିୟମ ଆମକୁ ଏପରି ସାହାଯ୍ୟ କରିବେ ବଡ଼ ବଡ଼ ସଂଖ୍ୟା ଯୋଗ କରିବା ସମୟରେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନିୟମ ବିଷୟରେ ପଢ଼ିବା ଯେ ଅଭେଦ ନିୟମ। ବର୍ତ୍ତମାନ ଅଭେଦ କ'ଣ? ଅଭେଦ ନିୟମ। ବର୍ତ୍ତମାନ ମୁଁ 3 ସାଙ୍ଗରେ 0 ଏଡ୍ କଲି, ପାଇଲି ସେଇ 3। -8 ସାଙ୍ଗରେ 0 ଏଡ୍ କଲି, ସେ ପାଇଲି -8। 1 ସାଙ୍ଗରେ 0 ଏଡ୍ କଲି, ପାଇଲି ସେଇ 1। ତ ବର୍ତ୍ତମାନ ମୁଁ ଏଇ ଯେଉଁ ତିନୋଟି ଯୋଗ ଫଳ ବାହାର କଲି, ଏଇ 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 0 ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ଆନ୍ସର ଯେଉଁ ବାହାରିଲା 3 ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଇଭଳିଆ -8 ଆଉ 0କୁ ଯୋଗ କଲି ମାଇନସ୍। ତାହେଲେ ଏମିତି ଗୋଟେ ସଂଖ୍ୟା ଅଛି ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ଏମିତି ଗୋଟେ ସଂଖ୍ୟା ଅଛି ଯାହାକୁ କି ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କରିବା, ସେ ଯେଉଁ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କରିଥିବା ଆମେ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ତ କ'ଣ ସେ ପୂର୍ଣ୍ଣ ସଂଖ୍ୟାଟା? ସିଏ ହେଲା 0। 0 ସହିତ ଆମେ ଯାହାକୁ ଯୋଗ କରିବା, ଆମେ ସେଇ ପୂର୍ଣ୍ଣ ସଂଖ୍ୟାଟିକୁ ପାଇବା। ତେଣୁ ଏଇ ଜିରୋଟାକୁ କୁହାଯାଏ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କିଏ? ଜିରୋ। ତାହେଲେ ପୂର୍ଣ୍ଣ ସଂଖ୍ୟା ବର୍ତ୍ତମାନ ଅଭେଦ ନିୟମ ପାଳନ କରୁଛି। ଆମେ ଏଇ ଯେଉଁ ଯୋଗ ଫଳରେ ଆମେ ଜାଣିଲୁ ପୂର୍ଣ୍ଣ ସଂଖ୍ୟା ଅଭେଦ ନିୟମ ପାଳନ କରୁଛି। ତାପରେ ହେଲା ଯୋଗାତ୍ମକ ବିଲୋମୀ। ବର୍ତ୍ତମାନ ବିଲୋମୀ ଶବ୍ଦର ଅର୍ଥ ତୁମେ ମାନେ ଜାଣିଛ, ବିଲୋମୀ ମାନେ ବିପରୀତ। ବିଲୋମୀ, ଯୋଗାତ୍ମକ ବିଲୋମୀ। ବିଲୋମୀର ଅର୍ଥ କ'ଣ? ହଉ, ବିଲୋମୀର ଅର୍ଥ ହେଲା ବିପରୀତ। ବିପରୀତ।
ବର୍ତ୍ତମାନ ବିପରୀତ କ'ଣ, ବିଲୋମୀ କ'ଣ ଜାଣିବା। ତ 3ର ବିପରୀତ ଯେଉଁଦିନ ପୂର୍ଣ୍ଣ ସଂଖ୍ୟା ମୁଁ ପ୍ରଥମେ ପଢ଼େଇଥିଲି, 3 ଯେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ତାର ବିପରୀତ ସଂଖ୍ୟା ହେଲା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -3, 4ର -4, 6ର -6। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟରେ ପ୍ରତ୍ୟେକ ସଂଖ୍ୟା 0 ଛାଡ଼ିକି ପ୍ରତ୍ୟେକ ସଂଖ୍ୟାର ନିଶ୍ଚିତ ଭାବରେ ବିପରୀତ ସଂଖ୍ୟା ରହିଛି। ଏଇ ବିପରୀତ ସଂଖ୍ୟା ସହିତ ଏଇ ସଂଖ୍ୟାର କ'ଣ ସମ୍ପର୍କ ଆମେ ବର୍ତ୍ତମାନ ଦେଖିବା। ଆମେ ଏଇ ଯେଉଁ ପ୍ରତ୍ୟେକ ସଂଖ୍ୟାକୁ ତାର ବିପରୀତ ସଂଖ୍ୟା ସହିତ ଯୋଗ କରିବା, କ'ଣ ଆମେ ପାଇଲୁ ସେଇଟା ଦେଖିବା। 3 ସାଙ୍ଗରେ ଆମେ ଯୋଗ କଲୁ -3କୁ, ତାହେଲେ 3 plus minus -3 is equal to 0। ସେରକମ 4 ସାଙ୍ଗରେ ଆମେ ଯୋଗ କଲୁ 4 plus minus -4 equal to 0। ସେଇଭଳିଆ 6 ସାଙ୍ଗରେ ଯୋଗ କଲୁ 6 plus minus -6 equal to 0। ବର୍ତ୍ତମାନ ପ୍ରତ୍ୟେକ ସଂଖ୍ୟା ସହିତ ତାର ବିପରୀତ ସଂଖ୍ୟାକୁ ଯୋଗ କଲେ ଯୋଗ ଫଳ ଆମେ ପାଉଛୁ 0। ତାହେଲେ ପ୍ରତ୍ୟେକ ସଂଖ୍ୟାକୁ ଆମେ ଏଇଥିରୁ କ'ଣ କନକ୍ଲୁଜନ ପାଇଲୁ? ପ୍ରତ୍ୟେକ ସଂଖ୍ୟାକୁ ତାର ବିପରୀତ ସଂଖ୍ୟା ସହିତ ଯୋଗ କଲେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ତାର ବିପରୀତ ସଂଖ୍ୟା ସହିତ ଯୋଗ କଲେ ଆମେ ଯୋଗ ଫଳ ପାଇବୁ 0। ଏହାକୁ କୁହାଯାଏ ବିଲୋମୀ। ତାହେଲେ ପୂର୍ଣ୍ଣ ସଂଖ୍ୟା ବିଲୋମୀ ନିୟମ ମଧ୍ୟ ପାଳନ କରେ। ଏହାର ଅର୍ଥ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ସଂଖ୍ୟା ପାଇଁ ଗୋଟିଏ ଗୋଟିଏ ବିପରୀତ ସଂଖ୍ୟା ରହିଛି। ତାହେଲେ ମୁଁ ବର୍ତ୍ତମାନ ଯଦି -1 ନେବି, -1ର ବିପରୀତ ସଂଖ୍ୟା କିଏ? 1। ତାହେଲେ ମୁଁ ଏଠି -1ର ବିଲୋମୀ, ଯୋଗାତ୍ମକ ବିଲୋମୀ ହେଲା 1। ସେଭଳିଆ 3ର ଯୋଗାତ୍ମକ ବିଲୋମୀ -3, -3ର ଯୋଗାତ୍ମକ ବିଲୋମୀ 3। ଏଇ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏମିତି ଗୋଟେ ସଂଖ୍ୟା ରହିଛି ଯାହାର ଯୋଗାତ୍ମକ ବିଲୋମୀ ନାହିଁ, ସିଏ ସଂଖ୍ୟାଟି ହେଲା 0। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 0ର ବିଲୋମୀ ନାହିଁ। ତାହେଲେ ଆମେ ଆଜି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଜାଣିଲୁ। 1.2 ଏକ୍ସରସାଇଜରେ ଏହିସବୁ ମୁଁ ଯେଉଁ ନିୟମ ଗୁଡ଼ିକ କହିଲି, ଏଇ ଯେଉଁ ଧର୍ମ ଗୁଡ଼ିକ କହିଲି, ଏହାରି ସମ୍ପର୍କିତ 1.2ରେ ତୁମର ଏକ୍ସରସାଇଜ ରହିଛି। ତୁମେମାନେ ଏଇ ଏକ୍ସରସାଇଜ ସମାଧାନ କରିବାକୁ ଚେଷ୍ଟା କରିବ। ମୋ ନେକ୍ସଟ ଭିଡ଼ିଓରେ ମୁଁ 1.2ର ଏକ୍ସରସାଇଜ ର ସମାଧାନ ଦେବି। ଏବଂ ଯଦି ଅନ୍ୟ କାହାରି କିଛି ଡାଉଟ୍ ରହିଲା, ତେବେ ହ୍ୱାଟ୍ସଆପ୍ ଗ୍ରୁପରେ ମୋତେ ପ୍ରଶ୍ନ ପଚାରି ପାରିବ। ମୋ ଭିଡ଼ିଓ, ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।